ଷ୍ଟୁଡେଣ୍ଟସ୍, ଆଜି ତମମାନଙ୍କୁ ମୁଁ ଗୋଟେ କାହାଣୀ କହିବାକୁ ଯାଉଛି। କାହାଣୀ କୌଣସି ମୁଭିର ନୁହେଁ, କୌଣସି ପିକ୍ଚରର ନୁହେଁ, ଗୋଟେ ସିମ୍ପଲ କାହାଣୀ, ଆଡ୍ଡା 24/7 ଓଡ଼ିଆର କାହାଣୀ। ଏଇ କାହାଣୀ ବହୁତ ରୋମାଞ୍ଚକ। ଟିକେ ମୋ ସାଙ୍ଗରେ 5ରୁ 10 ମିନିଟ୍ ରହିଥିବ, ଜାଣିବ ଆଡ୍ଡା 24/7 ଓଡ଼ିଆର କାହାଣୀ କ'ଣ। ପିଲାମାନେ, ଗୋଟେ ସମୟ ଥିଲା ଯେତେବେଳେ ତମେ କୋଚିଂ ଇନଷ୍ଟିଚ୍ୟୁଟ ଯଦି ଭାବିବ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ତମ ମାଇଣ୍ଡକୁ ଇମିଡିଏଟଲି ଷ୍ଟ୍ରାଇକ୍ କରୁଥିଲା। ଲକ୍ଷ ଲକ୍ଷ ଟଙ୍କା ନହେଲେ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟରେ ଆମେ ଆଡମିସନ ନେଇପାରିବାନି ବା କୌଣସି କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର କରିବାକୁ ଭାବି ସୁଦ୍ଧା ପାରିବାନି। ତାପରେ ମସିହା ଆସିଲା 2016। ଦୁଇ ଜଣ ଭେରି ଏଣ୍ଟରପ୍ରେନିଆଲ ମାଇଣ୍ଡସେଟ୍ ନେଇକି ଦୁଇ ଜଣ ଇଣ୍ଡିଭିଜୁଆଲ, ଆମର ଅନିଲ ନାଗର ସାର୍ ଆଉ ସୌରଭ ବଂଶଲ ସାର୍, ରୁରାଲ କର୍ଣ୍ଣରରେ ଅନଲାଇନ ଏଜୁକେସନକୁ ପହଞ୍ଚେଇବାକୁ ମାଇଣ୍ଡ ଭିତରେ ଠାଣିକି ଆସିଲେ। ସେମାନେ ଡେଫିନେଟଲି ଭାବିଲେ କି ଆଫୋର୍ଡେବଲ କଷ୍ଟରେ ଆମେ କ'ଣ କରିବା, ସବୁ ପିଲାଙ୍କ ପାଖରେ ଯାଇକି ଅନଲାଇନ ଏଜୁକେସନକୁ ପହଞ୍ଚେଇବା। 2021 ମସିହା ଜାନୁଆରୀ ଆଡ୍ଡା 24/7 ଓଡ଼ିଆ ଅନଲାଇନ ଓଡ଼ିଶାକୁ ଆସିଲା। ଆମ ଓଡ଼ିଆ ପିଲାଙ୍କର କ'ଣ, ଓଡ଼ିଆ ପିଲାମାନେ ଆଗରୁ ଫାର୍ଷ୍ଟ ଚଏସ୍ ତାଙ୍କର ଥିଲା ଦିଲ୍ଲୀ ଯିବେ, ବାଙ୍ଗାଲୋର ଯିବେ, ଆଉ ଯେଉଁମାନେ ମେଟ୍ରୋ ସହର ଯାଇପାରୁନଥିଲେ ସେମାନେ ଆସିକି ମହାନଗର ଭୁବନେଶ୍ୱର, କଟକରେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଖର୍ଚ୍ଚ କଲା ପରେ ବି ସେମାନଙ୍କୁ କ'ଣ କୋର୍ସ ମିଳୁଥିଲା? ତାଙ୍କୁ କେହି ଗୋଟେ ଓଡ଼ିଶା ଷ୍ଟେଟ୍ ଏକ୍ଜାମର କୋର୍ସ ଦଉନଥିଲେ। ସେମାନେ ସେଇ SSC ଆଉ ବ୍ୟାଙ୍କିଂ କୋର୍ସ କମ୍ବୋ କୋର୍ସ ନଉଥିଲେ ହଜାର ହଜାର ଟଙ୍କା ନେଇକି, ଆଉ ସେଇ କୋର୍ସ ମାଧ୍ୟମରେ ହିଁ ଓଡ଼ିଶା ଷ୍ଟେଟ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଥିଲେ। 2021ରେ ଆଡ୍ଡା 24/7 ଓଡ଼ିଆ ନା କେବଳ ଷ୍ଟେଟ୍ ସ୍ପେସିଫିକ ଏକ୍ଜାମ ପାଇଁ ଡିଫରେଣ୍ଟ କୋର୍ସେସ୍ ପ୍ରୋଭାଇଡ କଲା, ୟା ଛଡ଼ା ନିଜର ଏପ୍ରିଲ 2021ରେ ନିଜର ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଷ୍ଟାର୍ଟ କଲା। ଏଇ ସବୁ କୋର୍ସର ମୂଲ୍ୟ ହଜାର ଲକ୍ଷ ଟଙ୍କାରେ ନଥିଲା, 500 1000 ଟଙ୍କା ଆଭରେଜ କଷ୍ଟ ଥିଲା। କୌଣସି ଗୋଟେ ଗୁପଚୁପ ବାଲାର, କୌଣସି ଗୋଟେ ଚା ବାଲାର କି ପରିବା ଦୋକାନର ପିଲା ବି ଏବେ ଆସ୍ପାୟାର କରିପାରୁଥିଲେ ବଡ଼ ଟୁ ବଡ଼ ସରକାରୀ ଚାକିରି କରିବା ପାଇଁ, ଚାହେ ସିଏ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହଉ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ହଉ ବା ଇଭେନ OAS ବା IAS ଲେଭେଲର ଏକ୍ଜାମ ପାଇଁ ଏବେ ସେମାନେ ନିଜେ ଭାବି ପାରୁଥିଲେ। ଆଉ ଭାବିବା ପାଇଁ ତାଙ୍କୁ ପଇସା ଦରକାର ନଥିଲା। ଆଡ୍ଡା 24/7 ଓଡ଼ିଆ ତାଙ୍କୁ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ କରୁଥିଲା, କ୍ୱାଲିଟି ଏଜୁକେସନ ଦଉଥିଲା, ଏହା ଛଡ଼ା କମ୍ପ୍ଲିଟ ବୁକ୍ସ ବି ଦଉଥିଲା, ଆଉ ବୁକ୍ ଓଡ଼ିଆରେ ଲେଖା ହଉଥିଲା। କାହିଁକି ନା ବହୁତ ପିଲା ଇଂଲିଶ ମିଡିୟମ ଏଡୁକେଟେଡ ନୁହନ୍ତି, ତ ସେମାନେ ଇଂଲିଶର ବହି ପଢିକି ତାକୁ ବୁଝିକି ଏକ୍ଜାମ କ୍ଲିୟର କରିବା ବହୁତ ମୁସ୍କିଲ ହେଇଯାଇଥିଲା। ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମ ଥର ପାଇଁ ଆଡ୍ଡା 24/7 ଓଡ଼ିଆ କମ୍ପ୍ଲିଟ କିଟ୍ ନେଇକି ଆସିଲା। ଆଉ ଏଇ ସବୁ କିଟ୍ ସାଙ୍ଗରେ different test series, different test modules, hand written notes, ସବୁ ଜିନିଷ ଆଫୋର୍ଡେବଲ କଷ୍ଟରେ ପ୍ରିପେୟାର କରାଗଲା। ଲୋକମାନେ କହିଲେ 2021 ମସିହାରେ ଏ ଆଡ୍ଡା 24/7 ଓଡ଼ିଆ ଯୋଉଟା ଷ୍ଟାର୍ଟ ହେଇଛି, ଇଏ ମ୍ୟାକ୍ସିମମ୍ ବର୍ଷକର ଖେଳ। କାହିଁକି ପିଲାମାନେ ମନେ ରଖିଥିବ, ସେତେବେଳେ କୋଭିଡର ପ୍ରକୋପ ଜାରି ଥିଲା ଆଉ ସମସ୍ତେ କହିଲେ ଅଫଲାଇନ ସେଣ୍ଟର ଯୋଉଦିନ ଖୋଲିଯିବ ସେଇଦିନ ଏଇ ଅନଲାଇନ ଚ୍ୟାନେଲ ଗୁଡ଼ିକ ସବୁ ବନ୍ଦ ହେଇଯିବ। କିନ୍ତୁ ପିଲାମାନେ, ସେମିତି କିଛି ବି ହେଲା ନାହିଁ। ଅନଲାଇନ ଚ୍ୟାନେଲ ଅନଲାଇନ ଚ୍ୟାନେଲ ଭଳି ଆଉ ରହିଲାନି। କ୍ୱାଲିଟି ଏଜୁକେସନ ପ୍ରୋଭାଇଡ କଲା। Not only quality education provide କଲା, ତାପରେ ଆସିଲା ଆମର ସକ୍ସେସର ଲହର। ପ୍ରଥମ ଏକ୍ଜାମ ପିଲାମାନେ assistant section officer. Assistant section ଅଫିସରରେ ବହୁତ ସାରା ପିଲା ଆମ ପାଖରେ ଆଡମିସନ ନେଲେ ସମ୍ଭବ। ତାପରେ ଡିଫରେଣ୍ଟ ଏକ୍ଜାମ୍ସ ଆମେ ଦବା ଆରମ୍ଭ କଲୁ। ଏମିତି ସବୁ ଏକ୍ଜାମରେ ଆମର ସକ୍ସେସ ଷ୍ଟୋରି ଚାଲିଲା। ବଟ୍ 2022 ମସିହା ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ତିନିଟା ଷ୍ଟେଜରେ ୟାର ସିଲେକ୍ସନ, ପ୍ରି ଥିଲା, ମେନ୍ସ ଥିଲା ଆଣ୍ଡ ସ୍କିଲ୍ ଟେଷ୍ଟ ବି ଥିଲା। ତାପରେ ଆସିଲା BSS ପରୀକ୍ଷା। 94ଟି ପୋଷ୍ଟରୁ 35 ପୋଷ୍ଟ ଆମର ଆଡ୍ଡା 24/7 ଓଡ଼ିଆରେ ସିଲେକ୍ସନ ହେଲେ। ଏଇ ସବୁ ପିଲା କୌଣସି ହାଇଫାଇ ପିଲା ନୁହନ୍ତି ଯୋଉମାନେ କୌଣସି ମହାନଗରକୁ ଯାଇକି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏମାନେ ଭେରି ହମ୍ବଲ ବ୍ୟାକଗ୍ରାଉଣ୍ଡର ପିଲାମାନେ ଯୋଉମାନେ ହଜାର ହଜାର ଟଙ୍କାର କୋର୍ସ କିଣିଥିଲେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏମାନେ ଏମିତି ପିଲା ୟାଙ୍କ ମଧ୍ୟରେ ବି ଥିଲେ ଯୋଉମାନେ ଜବ୍ କରୁଥିଲେ, ସେମାନେ ଆସିକି ରେଗୁଲାର କ୍ଲାସ କରିପାରିବେ ନାହିଁ, ବା ଯୋଉମାନେ ମ୍ୟାରିଡ ଥିଲେ ଆଉ ତାଙ୍କର ଫ୍ୟାମିଲି ରେସ୍ପନ୍ସିବିଲିଟି ଏତିକି ଥିଲା, ସେମାନେ କୌଣସି ମହାନଗରକୁ ଯାଇପାରିବେନି କି ଭୁବନେଶ୍ୱର, କଟକ ଭଳିଆ ବି ସହରକୁ ଆସିକି ସେମାନେ ପ୍ରିପାରେସନ କରିପାରିବେନି। ସେମାନଙ୍କୁ ସମସ୍ତଙ୍କୁ ଅନଲାଇନ ଏଜୁକେସନ ଆଫୋର୍ଡେବଲ କଷ୍ଟରେ ଆଡ୍ଡା 24/7 ଓଡ଼ିଆ ପ୍ରୋଭାଇଡ କଲା। ସେତିକି ନୁହେଁ ପିଲାମାନେ, ତାପରେ ଆମର ପିଲାମାନଙ୍କର ଡିମାଣ୍ଡ ଆସିଲା କି ସାର୍, ଅନଲାଇନରେ ଆମେ ପଢି ତ ଦଉଛୁ, କିନ୍ତୁ ଆମେ ଆମର ଫେଭରେଟ ମେଣ୍ଟର ମାନଙ୍କ ସାଙ୍ଗରେ ତାଙ୍କ ପାଖକୁ ଯାଇକି ଗାଇଡାନ୍ସ ନେଇପାରୁନୁ। ଯଦି କିଛି ଗୋଟେ ଡେସ୍କ୍ରିପ୍ଟିଭ ବ୍ୟାଚ୍ ଆସିବ, ମେନ୍ସ ବ୍ୟାଚ୍ ଆସିବ, ଆମେ ଆମର ଆନ୍ସରକୁ ତ ଲେଖିଲୁ, ବଟ୍ ତାକୁ ଦେଖେଇବୁ କେମିତି? ତ ସେଇଥିପାଇଁ ଆଡ୍ଡା 24/7 ଓଡ଼ିଆ ଆମର ଅଫଲାଇନ ବ୍ରାଞ୍ଚ ବି ଖୋଲିଲା। IRC village N4 249ରେ ଆମର ଅଫଲାଇନ ବ୍ୟାଚ୍ ବି ଖୋଲାଗଲା, ଯୋଉଠି not only teachers ଆଉ ମେଣ୍ଟର୍ସ ମାନେ ସଦାବେଳେ ଷ୍ଟୁଡେଣ୍ଟସ୍ ମାନଙ୍କ ହେଲ୍ପ ପାଇଁ ଆଭେଲେବଲ ରହିଲେ, ତା ଛଡ଼ା ବି କଣ୍ଟେଣ୍ଟ ଟିମ୍, ଗ୍ରାଫିକ୍ସ ଟିମ୍ ସଦାବେଳେ ଆମ ସାଙ୍ଗରେ 24/7 ଯୋଡ଼ି ହେଇକି ରହିଲେ। ପିଲାମାନେ କୌଣସି ଇସ୍ୟୁକୁ ନେଇକି ଆମ ପାଖକୁ ଯଦି ଆସିବେ, ଆମର କୌଣସି ନା କୌଣସି ମେଣ୍ଟର ସଦାବେଳେ ତାଙ୍କୁ କ'ଣ କରିଥିବେ, ତାଙ୍କୁ ଗାଇଡ କରିବା ପାଇଁ ଆଭେଲେବଲ ଥିବେ। ଡିଫରେଣ୍ଟ ଷ୍ଟୁଡିଓସ୍ ଆମେ ଖୋଲିଲୁ, ଯୋଉଠି ମଲ୍ଟିପଲ ଜାଗାର କ୍ଲାସ୍ ଚାଲିପାରିଲା। ଗୋଟେ ନୁହେଁ, ମଲ୍ଟିପଲ ଟିଚର୍ସ ଏକା ସାଙ୍ଗରେ କ୍ଲାସ୍ ନେଇପାରିଲେ। ଆଣ୍ଡ ସେଇଭଳିଆ ଆମର ଧୀରେ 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 ଆଡ୍ଡା 24/7 ଓଡ଼ିଆ ଆଗକୁ ବଢି ଚାଲିଲା। ଯଦି ତମେ ଆଡ୍ଡା 24/7 ଓଡ଼ିଆର ପରିବାରର ସଦସ୍ୟ ହେବାକୁ ଚାହୁଁଥିବ, ତାହେଲେ ଆଡ୍ଡା 24/7 ଓଡ଼ିଆର ଆପ୍କୁ ଡାଉନଲୋଡ କରିନିଅ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି। ନହେଲେ ତମେ ଆମ ମେଣ୍ଟର ମାନଙ୍କଠୁ କ୍ୟାରିୟର କାଉନସେଲିଂ ଗାଇଡାନ୍ସ ପାଇଁ ଆସିକି ତମେ ଆମର ଅଫଲାଇନ ସେଣ୍ଟର ବି ଭିଜିଟ କରିପାରିବ, N4/249, IRC village, Nayapalli, Bhubaneswar. ବହୁତ ଶୀଘ୍ର ପିଲାମାନେ ନିଜର ପ୍ରିପାରେସନକୁ ନୂଆ ଷ୍ଟ୍ରେନ୍ଥ ଦିଅ, ଆଉ ବସିକି ଭାବି ରହିବାର ସମୟ ନାହିଁ। ଏବେ ଗୋଟେ ସମୟ ଆସିଛି, any student from any part of Odisha ଏବେ ପ୍ରିପେୟାର କରିପାରିବ, ନିଜର ପ୍ରିପାରେସନକୁ ସୁଦୃଢ଼ କରିପାରିବ ଆଡ୍ଡା 24/7 ଓଡ଼ିଆ ସାଙ୍ଗରେ। All the very best, happy learning, God bless you all.